ଆପଣ ଆପଣଙ୍କ ଘରେ ସୁଖ ଶାନ୍ତି ଚାହୁଁଛନ୍ତି କି? ଘରେ ଏହିସବୁ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିବ। ହିନ୍ଦୁ ଧର୍ମ ଅନୁସାରେ ଏପରି କିଛି ବିଶ୍ୱାସ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ମାନି ଆସୁଛନ୍ତି। ଘରେ ଏପରି କିଛି ଜିନିଷ ରଖିବା ଦ୍ୱାରା ସୁଖ, ଶାନ୍ତି, ଧନ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଯଦି ଆପଣ ଘରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଏଭଳି କିଛି ଉପାୟ ଆପଣାନ୍ତୁ। ପ୍ରଥମଟି ହେଉଛି ଗଣେଶ ମୂର୍ତ୍ତି। ପ୍ରଭୁ ବିଘ୍ନହର୍ତ୍ତା ଗଣେଶଙ୍କ ମୂର୍ତ୍ତି ଘରେ ନିଶ୍ଚୟ ରଖନ୍ତୁ। କାରଣ କୌଣସି ସଙ୍କଟ ଆସିବା ସମୟରେ ପ୍ରଭୁ ଗଣେଶଙ୍କୁ ଆରାଧନା କରିବା ଫଳରେ ସଙ୍କଟ ଟଳି ଯାଇଥାଏ। ଦ୍ୱିତୀୟଟି ହେଉଛି ଗଙ୍ଗାଜଳ। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗାଜଳକୁ ପବିତ୍ର ବୋଲି ମନାଯାଇଥାଏ। ସକାଳେ ପୂଜା ସମୟରେ ଘରେ ଗଙ୍ଗାଜଳ ଛିଞ୍ଚିବା ଦ୍ୱାରା ଘର ଶୁଦ୍ଧି ହୋଇଥାଏ ଓ ସୁଖ ଶାନ୍ତି ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତୃତୀୟ ଜିନିଷଟି ହେଉଛି ଶଙ୍ଖ। ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ସହ ଘରେ ଶଙ୍ଖ ବଜାଇବା ଫଳରେ ଘରେ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ ଏବଂ ଘରେ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନର ବର୍ଷା କରିଥାନ୍ତି। ଚତୁର୍ଥଟି ହେଉଛି ଗୁଆ ଘିଅ। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଇଥାଏ। ଗାଈ କ୍ଷୀରରୁ ପ୍ରସ୍ତୁତ ଗୁଆ ଘିଅକୁ ଘରେ ହୋମ କରିବା ଫଳରେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପଞ୍ଚମ ଜିନିଷଟି ହେଉଛି ମହୁ। ଘରେ ପୂଜା ସମୟରେ ମହୁ ବ୍ୟବହାର କରିବା ଦ୍ୱାରା ଘରେ ବାସ୍ତୁଦୋଷ କଟିଥାଏ ବୋଲି ବିଶ୍ୱାସ କରାଯାଏ। ଷଷ୍ଠ ଜିନିଷଟି ହେଉଛି ଆମ୍ବପତ୍ର। ଘରର ବାହାରେ ଆମ୍ବ ପତ୍ରରେ କଳସ ବସାଇବା ଫଳରେ ଘରେ ଅନେକ ସଙ୍କଟ ଟଳି ଯାଇଥାଏ। ଏହି ଭିଡ଼ିଓ ଥିଲା ଘରେ ସୁଖ ସମୃଦ୍ଧି ପାଇବା ପାଇଁ କିଛି ବିଶେଷ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।